ଶ୍ରୀଲଙ୍କା ବିପକ୍ଷରେ ଶତକ ହାସଲ କରିଥିବା ନ୍ୟୁଜିଲାଣ୍ଡର ଗ୍ଲେନ୍ ଫିଲିପ୍ସ ନନ୍ ଷ୍ଟ୍ରାଇକ୍ରୁ ଅଲଗା ପ୍ରକାର ଢଙ୍ଗରେ ରନ୍ ନେଇ ଚର୍ଚ୍ଚାରେ ଅଛନ୍ତି। ମ୍ୟାଚ୍ ସମୟରେ ସେ ରନ୍ ନେବା ପାଇଁ ଏକ ଅଲଗା ପ୍ରକାର ଢଙ୍ଗରେ ରହିଥିଲେ, ଯେମିତିକି କୌଣସି ଅଲିମ୍ପିକ୍ ରେସ୍ରେ ଦୌଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସ ଶନିବାର ଶ୍ରୀଲଙ୍କା ବିପକ୍ଷରେ ଶାନଦାର ପ୍ରଦର୍ଶନ କରି ଶତକ ହାସଲ କରିଥିଲେ। ତାଙ୍କର ଏହି ଶତକ ହାସଲ ମାଧ୍ୟମରେ ନ୍ୟୁଜିଲାଣ୍ଡ ଖରାପ ଆରମ୍ଭ କରିବା ସତ୍ତ୍ୱେ 20 ଓଭରରେ 7 ୱିକେଟ୍ ହରାଇ 167 ରନ୍ ବନାଇଥିଲା। ଫିଲିପ୍ସ 64 ବଲ୍ରେ 104 ରନ୍ର ପାରି ଖେଳିଥିଲେ। ନିଜ ଶତକ ବ୍ୟତୀତ ଫିଲିପ୍ସ ନନ୍ ଷ୍ଟ୍ରାଇକ୍ରେ ଏକ ଅଲଗା ପ୍ରକାର ଶୈଳୀରେ ଦୌଡ଼ିବା ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ବୋଲରମାନେ ବହୁତ ଧୀମା ବୋଲିଂ କରିଥିଲେ ଏବଂ ଫିଲିପ୍ସଙ୍କୁ ବଡ଼ ସଟ୍ ଖେଳିବା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଏଥିରେ ସେ ନିରାଶ ଥିଲେ। ଯେତେବେଳେ ଫିଲିପ୍ସ ନନ୍ ଷ୍ଟ୍ରାଇକ୍ରେ ପହଞ୍ଚିଥିଲେ, ତେବେ ସେ ରନ୍ ନେବା ପାଇଁ ଏମିତି ଭାବରେ ଠିଆ ହୋଇଥିଲେ, ଯେମିତି ଅଲିମ୍ପିକ୍ ରେସ୍ରେ ଦୌଡ଼ିବାକୁ ଯାଉଛନ୍ତି। କିନ୍ତୁ ଫିଲିପ୍ସ ଏହି ପୋଜିସନରେ ଥିଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ବୋଲରଙ୍କ ହାତରୁ ବଲ୍ ପଡ଼ିନଥିଲା, ସେ କ୍ରିଜ୍ ଛାଡ଼ିନଥିଲେ। ଯେତେବେଳେ ବୋଲରଙ୍କ ହାତରୁ ବଲ୍ ପଡ଼ିଥିଲା, ସେତେବେଳେ ସେ ରନ୍ ନେବାକୁ ଦୌଡ଼ିଥିଲେ। ବର୍ତ୍ତମାନ ତାଙ୍କର ଏହି ଶୈଳୀ ଲୋକଙ୍କୁ ବହୁତ ପସନ୍ଦ ଆସିଛି। ତାଙ୍କର ଏହି ରନ୍ ନେବା ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି।